ରୁବି ମାୟାଙ୍କୁ କହିଲେ, ଚାଲ ଯିବା, ଏଇ ମୁହୂର୍ତ୍ତରେ ଏଇସବୁ ଫଟୋ ପିଇସୀ ମାଙ୍କୁ ଦେଖେଇଦେବା, ଚାଲ। ତାପରେ ଦେଖିବା କ'ଣ ହେଉଛି, ଚାଲ। ମାୟା କହିଲେ, ରହ ଦିଦି, ତୁ ସେସବୁ କେବେ ବି କରିବୁନି ଦିଦି। ଯୋଉ ପର୍ଯ୍ୟନ୍ତ ପ୍ରକୃତ ସତ କ'ଣ ମୁଁ ନୀଲମ ପାଟିରୁ ନ ଶୁଣିଛି, ପଲ୍ଲବୀକୁ ସଞ୍ଜୀବ ସହ କ୍ଲୋଜ୍ ହେବାର ନିଜ ଆଖିରେ ନ ଦେଖିଛି, ସେ ପର୍ଯ୍ୟନ୍ତ ତୁ କିଛି ବି କରିବୁନି ଦିଦି। ସେ ପର୍ଯ୍ୟନ୍ତ ମୁଁ ଏଇ କଥାକୁ କେବେ ବି ବିଶ୍ୱାସ କରିବିନି। ଆଉ ମୁଁ ବି ତୋତେ ସାବଧାନ କରିଦେଉଛି ଦିଦି, ତୋର ଏଇ ହରକତ କରିବା ବନ୍ଦ କର। ଆଉ ବାର ବାର ମୋ ପାଖକୁ ଆସି ମୋ ମୁଣ୍ଡରେ ବିଷ ଭରିକି ଏଣୁ ତେଣୁ କଥା କହିବାକୁ ଚେଷ୍ଟା କରନା। ରୁବି କହିଲେ, ତାମାନେ ତୁ ଏସବୁ ଦେଖିଲା ପରେ ବି ପଲ୍ଲବୀକୁ କିଛି ନ କହିକି ତା ପାପାକୁ ଆଖି ବୁଜିଦେବୁ? ମାୟା କହିଲେ, ଯାହା ହବ ପୂଜା ପରେ, ଆଉ ସେତେବେଳେ ହବ ଯେତେବେଳେ ମୁଁ କହିବି, ତା ପୂର୍ବରୁ କିଛି ବି ନୁହେଁ। ଆଉ ହଁ, ଆଜିଠାରୁ ପିଇସୀମାଙ୍କ ବିରୁଦ୍ଧରେ ତୋ ମୁହଁରୁ ମୁଁ ଗୋଟେ ବି ଶବ୍ଦ ଶୁଣିବାକୁ ଚାହେଁନି, କି ତୁ ପିଇସୀ ମାଙ୍କ ସାଙ୍ଗରେ ଯୁକ୍ତି ବି କରିବୁନି। ଆଉ ହଁ, ଯଦି ତୁ ଏ ଘରେ ରହିବାକୁ ଚାହୁଁଛୁ, ତାହେଲେ ଏ ଘରର କାଇଦା କଟକଣା ଜାଣି ଶୃଙ୍ଖଳାର ସହିତ ରହିବାକୁ ଚେଷ୍ଟା କର। ଆଉ ତୋ ଝିଅକୁ ବି ତୁ ଆୟତରେ ରଖ। ପିଇସୀ ମା ଏ ଘରର ଝିଅ, ଆଉ ମହାପାତ୍ର ଖାନଦାନର ଝିଅକୁ କିଏ ଅସମ୍ମାନ କରିବ ଏ କଥା ମୁଁ କେବେ ବି ଚାହିଁବିନି। କାରଣ ମହାପାତ୍ର ଖାନଦାନ ଝିଅର ଇଜ୍ଜତ ବହୁତ। ଆଉ ଯଦି ତୁ ଏ କଥା ନ ମାନିପାରୁ, ତାହେଲେ ତୁ ଏ ଘର ଛାଡ଼ି ଯାଇପାରୁ। ଆଉ ଯଦି ତୋ ଯୋଗୁଁ ଏ ଘରେ ପୁଣି କିଛି ଅଶାନ୍ତି ହୁଏ, ତାହେଲେ ସବୁଠୁ ଆଗ ତତେ ମୁଁ ଏ ଘରୁ ବାହାର କରିବି। ଏତିକି କହିକି ମାୟା ସେଇଠୁ ଚାଲିଗଲେ। ଏପଟେ ପଲ୍ଲବୀ ଆସି ପୋଲିସ ଷ୍ଟେସନରେ ପହଞ୍ଚିଲେ। ତାଙ୍କୁ କନେଷ୍ଟବଳ ଦେଖି କହିଲେ, ମ୍ୟାଡ଼ାମ ଆସିଗଲେ? ପଲ୍ଲବୀ କହିଲେ, ହଁ। କ'ଣ ଖବର ଚିତ୍ତ ଅଙ୍କଲ? ଚିତ୍ତ ଅଙ୍କଲ କହିଲେ, ଆକ୍ଚୁଆଲି ସଞ୍ଜୀବ ସାର୍ ଏବେ ଫୋନ୍ କରିଥିଲେ, ସିଏ ଏସବୁ ଫାଇଲ୍ ତୁମକୁ ପଢ଼େଇବାକୁ କହିଛନ୍ତି। ସିଏ ଆସିଲେ ମୁଁ ଆପଣଙ୍କୁ କହିଦେବି। ସାର୍ ଅଳ୍ପ ସମୟ ଭିତରେ ଆସି ପହଞ୍ଚିଯିବେ। ପଲ୍ଲବୀ କହିଲେ, ଠିକ୍ ଅଛି। ତାପରେ ପଲ୍ଲବୀ ଚେୟାର ଉପରେ ବସିକି ଫାଇଲ୍ ସବୁ ପଢ଼ିବାକୁ ଲାଗିଲେ। କନେଷ୍ଟବଳ ଅଙ୍କଲ କହିଲେ, ମ୍ୟାଡ଼ାମ, ସଞ୍ଜୀବ ସାର୍ କହିଛନ୍ତି ଗତ 10 ବର୍ଷ ହେଲା ଝିଅ ଚୋରି କେସ୍ର ରାକେଟମାନଙ୍କର ଗୋଟେ ଲିଷ୍ଟ ବନା ହେଇଛି। ଏଇ କଥା ଶୁଣି ପଲ୍ଲବୀ ପୁରା ସାଇଲେଣ୍ଟ ହେଇଗଲେ। ତାପରେ ଚିତ୍ତ ଅଙ୍କଲ କହିଲେ, କ'ଣ ହେଲା ମ୍ୟାଡ଼ାମ? ପଲ୍ଲବୀ କହିଲେ, ନାଇଁ, କିଛି ନାହିଁ। ଚିତ୍ତ ଅଙ୍କଲ କହିଲେ, କୁହନ୍ତୁ ନା। ପଲ୍ଲବୀ କହିଲେ, ଚିତ୍ତ ଅଙ୍କଲ, ଆଜି ମୋତେ ପ୍ରଥମ ଥର ପାଇଁ ଏମିତି ଲାଗୁଛି ଯେ ମୁଁ ଚାକିରି କରିକି ନ କରି ଘରେ ରହିଥିଲେ ଭଲ ହେଇଥାନ୍ତା, କିନ୍ତୁ ଏବେ ମୁଁ ଘରେ ନାହିଁ। ଚିତ୍ତ ଅଙ୍କଲ କହିଲେ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି ମ୍ୟାଡ଼ାମ। ପଲ୍ଲବୀ କହିଲେ, ଘରେ ଏବେ ପୂଜାର ସାଜସଜା ଚାଲିଛି, ଏବେ ମୋର ସେଇଠି ରହିବା ନିହାତି ଦରକାର ଥିଲା। ଆଉ ମୋତେ 5ଟା ନଦୀର ପାଣି ସଂଗ୍ରହ କରି ଆଣି ଦେବାକୁ କୁହାଯାଇଛି।